ପ୍ରତ୍ୟେକ ମଣିଷ ଆମକୁ ବୁଝିବ, ଆମ ପରିଶ୍ରମକୁ ସମ୍ମାନ କରିବ, ଏହା ଆଶା କରିବା ଠିକ୍ ନୁହେଁ। କେତେକ ସ୍ଥାନରେ ଆମେ ଯେତେ ଭଲ କାମ କଲେ ମଧ୍ୟ ଲୋକଙ୍କ ଦୃଷ୍ଟିରେ ତାହାର ମୂଲ୍ୟ ରହିନପାରେ। ସେହି ସମୟରେ ବାରମ୍ବାର ନିଜକୁ ପ୍ରମାଣ କରିବା ପରିବର୍ତ୍ତେ ନିଜର ଶକ୍ତିକୁ ସେହି ସ୍ଥାନରେ ବ୍ୟୟ କର, ଯେଉଁଠି ଆପଣଙ୍କର ପରିଶ୍ରମର ମୂଲ୍ୟ ଅଛି। କାରଣ ହୀରାର ମୂଲ୍ୟ ଜାଣିନଥିବା ବ୍ୟକ୍ତିର ସାମ୍ନାରେ ହୀରାକୁ ବାରମ୍ବାର ଚମକାଇଲେ ମଧ୍ୟ ସେ ତାର ଆବଶ୍ୟକତାକୁ ବୁଝିପାରିନଥାଏ। ହେଉଛି 12 ଅଗଷ୍ଟ 2026 ମସିହାର ବୁଧବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 25ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 18ରେ। ପକ୍ଷ ରହିଛି କୃଷ୍ଣପକ୍ଷ, ତିଥି ରହିଛି ଅମାବାସ୍ୟା ତିଥି, ଯାହା ରାତି 11ଟା 6 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ପୁଷ୍ୟା, ଯାହା ସକାଳ 7ଟା 59 ପର୍ଯ୍ୟନ୍ତ ଅଛି ଏବଂ ପରେ ଆଶ୍ଲେଷା ନକ୍ଷତ୍ର ଆସିବ। ଯୋଗ ରହିଛି ବ୍ୟତିପାତ ଯୋଗ, ଯାହା ଅପରାହ୍ନ 3ଟା 26 ପର୍ଯ୍ୟନ୍ତ ଅଛି ଏବଂ ଏହି ସମୟରେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ସମୟ ବିଚାର କରିବା ଉଚିତ। କରଣ ରହିଛି ଚତୁଷ୍ପଦ କରଣ, ଯାହା ସକାଳ 5ଟା 25ରୁ ଦିନ 12ଟା 27 ପର୍ଯ୍ୟନ୍ତ ଅଛି। ନାଗବକରଣ, ଯାହା ଦିନ 12ଟା 27ରୁ ରାତି 11ଟା 6 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 25ରୁ 7ଟା 8 ମଧ୍ୟରେ, 9ଟା 43ରୁ 11ଟା 26 ମଧ୍ୟରେ, ଅପରାହ୍ନ 3ଟା 43ରୁ 5ଟା 26 ମଧ୍ୟରେ, ସନ୍ଧ୍ୟା 7ଟା 2ରୁ 9ଟା 16 ମଧ୍ୟରେ ଏବଂ 13 ଅଗଷ୍ଟ ଭୋର 1ଟା 43ରୁ 5ଟା 26 ମଧ୍ୟରେ। ମହେନ୍ଦ୍ର ଯୋଗ ରହିଛି ଅପରାହ୍ନ 2ଟାରୁ 3ଟା 43 ଏବଂ ରାତି 9ଟା 16ରୁ 10ଟା 45। ବକ୍ର ଯୋଗ ରହିଛି ସକାଳ 7ଟା 8ରୁ 9ଟା 43, ଦିନ 12ଟା 17ରୁ 2ଟା, ରାତି 10ଟା 45ରୁ 12ଟା 14। ଆଜିର ଶୂନ୍ୟ ଯୋଗ ରହିଛି ଦିନ 11ଟା 26ରୁ 12ଟା 17 ପର୍ଯ୍ୟନ୍ତ, 5ଟା 26ରୁ 6ଟା 18 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 18ରୁ 7ଟା 2 ପର୍ଯ୍ୟନ୍ତ ଏବଂ 13 ଅଗଷ୍ଟ 12ଟା 14ରୁ 1ଟା 43 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ଅଟେ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଓ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶି ପାଇଁ ଆଜି କ୍ୟାରିୟର ଦିଗରେ ନୂଆ ଚିନ୍ତାଧାରା ଓ ନିଜର ଦକ୍ଷତାକୁ ଠିକ୍ ଦିଗରେ ବ୍ୟବହାର କରିବାର ସୁଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିଲେ ମଧ୍ୟ ତାହା ଆପଣଙ୍କ ପାଇଁ ନିଜ କ୍ଷମତା ପ୍ରମାଣ କରିବାର ଅବସର ହୋଇପାରେ। ଅଟକିଥିବା କାମ କିମ୍ବା ପୁରୁଣା ପ୍ରୋଜେକ୍ଟକୁ ପୁଣି ଧରିଲେ ଆଜି ଭଲ ଅଗ୍ରଗତି ଦେଖିବାକୁ ମିଳିପାରେ। ରାହୁଙ୍କ କୁମ୍ଭ ସ୍ଥିତି ଆପଣଙ୍କୁ ପାରମ୍ପରିକ ପଦ୍ଧତିଠାରୁ ଅଲଗା ଭାବରେ କାମ କରିବାର ପ୍ରେରଣା ଦେଇପାରେ। ଟେକ୍ନୋଲୋଜି, ଅନଲାଇନ୍ କାମ, ନୂଆ ପ୍ରକଳ୍ପ କିମ୍ବା ସୃଜନଶୀଳ କ୍ଷେତ୍ରରେ ଥିଲେ ନିଜର ନୂଆ ଧାରଣା ଉପରେ କାମ କରିବାର ସମୟ ହୋଇପାରେ। ତେବେ ତୁରନ୍ତ ଫଳ ଆଶା କରି ଅଧାରେ କାମ ଛାଡ଼ିବା ଠିକ୍ ହେବ ନାହିଁ। ଶନି ବକ୍ରି ଥିବାରୁ ଆପଣଙ୍କୁ ପୁରୁଣା ନିଷ୍ପତ୍ତି ଓ କାର୍ଯ୍ୟ ପଦ୍ଧତିକୁ ପୁନଃ ବିଚାର କରିବାର ସଂକେତ ଦେଉଛି। ଆଜି ଧୈର୍ଯ୍ୟ ରଖି ଗୋଟିଏ କାମକୁ ଭଲ ଭାବରେ ସମାପ୍ତ କରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ସହକର୍ମୀଙ୍କ ସହ ଅନାବଶ୍ୟକ ବିତର୍କ ନ କରି ନିଜ କାମର ଗୁଣବତ୍ତା ଉପରେ ଧ୍ୟାନ ଦିଅନ୍ତୁ। ଚାକିରି ଖୋଜୁଥିବା କୁମ୍ଭ ରାଶିର ଲୋକମାନେ ନିଜର ପୁରୁଣା ଯୋଗାଯୋଗ କିମ୍ବା ପୂର୍ବରୁ ଦିଆଯାଇଥିବା ଆବେଦନ ସମ୍ପର୍କରେ ପୁଣି ଖବର ପାଇପାରନ୍ତି। କୌଣସି ସୁଯୋଗ ଆସିଲେ କେବଳ ପଦବୀ ଦେଖି ନୁହେଁ, କାମର ପରିବେଶ ଓ ଭବିଷ୍ୟତର ବିକାଶ ସୁଯୋଗକୁ ମଧ୍ୟ ଭଲ ଭାବରେ ବିଚାର କରନ୍ତୁ। ବ୍ୟବସାୟ କରୁଥିବା ଲୋକମାନେ ନୂଆ ଗ୍ରାହକ, ନୂଆ ସହଯୋଗ କିମ୍ବା ଅନ୍ୟ କୌଣସି ନୂଆ ମାଧ୍ୟମ କାମ ବଢ଼ାଇବାର ସମ୍ଭାବନା ଦେଖିପାରନ୍ତି। ଆଜି ନିଜର ଯୋଜନା ସମସ୍ତଙ୍କ ସହ ଆଗକୁ ପ୍ରକାଶ ନ କରି ଆବଶ୍ୟକ କାମକୁ ଶାନ୍ତ ଭାବରେ ଆଗକୁ ବଢ଼ାଇବା ଭଲ। ଆଜି ନିଜର ଯୋଜନା ସମସ୍ତଙ୍କ ସହ ବା ସମସ୍ତଙ୍କ ଆଗରେ ପ୍ରକାଶ ନ କରି ଆବଶ୍ୟକ କାମକୁ ଶାନ୍ତ ଭାବରେ ଆଗକୁ ବଢ଼ାଇବା ଭଲ। ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ କୁମ୍ଭ ରାଶି ପାଇଁ ଆଜି ସ୍ୱାସ୍ଥ୍ୟ ଦିଗରୁ ଦିନଟି ମୋଟାମୋଟି ସନ୍ତୁଳିତ ରହିପାରେ। ଆପଣଙ୍କ ରାଶିରେ ରାହୁଙ୍କର ପ୍ରଭାବ ଥିବାରୁ ମନ ଭିତରେ ଅନେକ କଥା ଏକା ସାଙ୍ଗରେ ଚାଲିପାରେ, ଯାହାଫଳରେ ମାନସିକ ଚାପ କିମ୍ବା ଅସ୍ଥିରତା ଅନୁଭବ ହୋଇପାରେ। ଆଜି ନିଜର ଚିନ୍ତାକୁ ଅଧିକ ଗୁରୁତ୍ୱ ଦେଇ ନିଜକୁ ଅସ୍ଥିର କରିବା ପରିବର୍ତ୍ତେ ଆବଶ୍ୟକ କାମ ଉପରେ ଧ୍ୟାନ ଦେବା ଭଲ ହେବ। ସୂର୍ଯ୍ୟ ଓ ବୁଧ କର୍କଟ ରାଶିରେ ଥିବାରୁ ଦୈନନ୍ଦିନ ରୁଟିନ୍ ଏବଂ ଶରୀରର ସାଧାରଣ ଅବସ୍ଥା ପ୍ରତି ଧ୍ୟାନ ଦେବା ଦରକାର। ଦିନସାରା ଏକାଧିକ କାମ କରି ନିଜକୁ ଅତ୍ୟଧିକ କ୍ଳାନ୍ତ କରନ୍ତୁ ନାହିଁ। ଶରୀରରେ ଛୋଟ ଅସୁବିଧା ଦେଖାଦେଲେ ତାହାକୁ ଅବହେଳା କରି ଦୀର୍ଘ ସମୟ ରହିବା ଠିକ୍ ହେବ ନାହିଁ। ଗୁରୁଙ୍କ ଶୁଭ ପ୍ରଭାବ ଆପଣଙ୍କୁ ସାମଗ୍ରିକ ଭାବରେ ସ୍ଥିର ଦେଇପାରେ। ପୂର୍ବରୁ ଥିବା କ୍ଳାନ୍ତି କିମ୍ବା ଦୁର୍ବଳତା ଧୀରେ ଧୀରେ କମିବାର ଅନୁଭବ ହୋଇପାରେ। ଆଜି ନିଜ ଶରୀରର ସଂକେତକୁ ବୁଝିବା ଏବଂ ଆବଶ୍ୟକ ବିଶ୍ରାମକୁ ଗୁରୁତ୍ୱ ଦେବା ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କର କୌଣସି ଅସୁବିଧା ରହିଲା, ତେବେ ରାଶିଫଳ ଉପରେ ନିର୍ଭର ନ କରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେବେ ପ୍ରେମ ଜୀବନ ଦିଗରୁ ଦେଖିବାକୁ ଗଲେ କୁମ୍ଭ ରାଶି ପାଇଁ ଆଜିର ପ୍ରେମ ଜୀବନରେ ଭାବନା ଓ ବୁଝାମଣାର ଗୁରୁତ୍ୱ ବଢ଼ିପାରେ।
ଆଜିର ଗ୍ରହ ସ୍ଥିତି ଅନୁଯାୟୀ ଚନ୍ଦ୍ର କର୍କଟ ରାଶିରେ ଥିବା ସହ ସୂର୍ଯ୍ୟ, ବୁଧ ଓ ବୃହସ୍ପତିଙ୍କ ସହ କର୍କଟରେ ଅଛନ୍ତି। ଏହାର ପ୍ରଭାବ ଆପଣଙ୍କର ନିଜ ସମ୍ପର୍କକୁ ନେଇ ଅଧିକ ଗମ୍ଭୀର ଭାବରେ ଚିନ୍ତା କରିପାରନ୍ତି। ସାଥୀଙ୍କ ମନର କଥା ବୁଝିବା ଏବଂ ନିଜର ମନର କଥା ସ୍ପଷ୍ଟ ଭାବରେ କହିବା ଆଜି ବହୁତ ଜରୁରୀ ହେବ। ବୃହସ୍ପତିଙ୍କର ଶକ୍ତିଶାଳୀ ସ୍ଥିତି ସମ୍ପର୍କରେ ଭରସା, ସମ୍ମାନ ଓ ପରସ୍ପର ସହଯୋଗ ବଢ଼ାଇପାରେ। ଯଦି ଗତ କିଛି ଦିନ ଧରି ସାଥୀଙ୍କ ସହ କୌଣସି କଥାକୁ ନେଇ ମନୋମାଳିନ୍ୟ ରହିଛି, ତେବେ ଆଜି ଶାନ୍ତ ଭାବରେ କଥା ହୋଇ ତାହାକୁ ସମାଧାନ କରିବାର ସୁଯୋଗ ମିଳିପାରେ। ତେବେ ରାହୁ କୁମ୍ଭ ରାଶିରେ ଥିବାରୁ ନିଜ ମନର ସନ୍ଦେହ କିମ୍ବା ଅତ୍ୟଧିକ ଚିନ୍ତାକୁ ସମ୍ପର୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଶୁକ୍ର କନ୍ୟା ରାଶିରେ ଥିବାରୁ ଆଜି ପ୍ରେମରେ କେବଳ କଥା ନୁହେଁ, ଆପଣଙ୍କର ବ୍ୟବହାର ଓ ଦାୟିତ୍ୱବୋଧ ଅଧିକ ମହତ୍ତ୍ୱ ରଖିବ। ସାଥୀଙ୍କୁ ନିଜର ଯତ୍ନ ଓ ସମ୍ମାନ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ଅନୁଭବ କରାନ୍ତୁ। ଆଜି ସମ୍ପର୍କରେ ଜିତିବା ଠାରୁ ପରସ୍ପରକୁ ବୁଝିବା ଅଧିକ ଜରୁରୀ। ସଠିକ୍ ଯୋଗାଯୋଗ ରଖିପାରିଲେ ଆଜିର ଦିନଟି ସମ୍ପର୍କକୁ ଆହୁରି ମଜବୁତ କରିପାରେ। ଧନ ଦିଗରୁ ଦେଖିଲେ ଆଜି କୁମ୍ଭ ରାଶିର ଆର୍ଥିକ ସ୍ଥିତି ମୋଟାମୋଟି ସନ୍ତୁଳିତ ରହିପାରେ। ଗ୍ରହମାନଙ୍କର ସ୍ଥିତି ଦେଖିଲେ ଆଜି ଟଙ୍କା ଆସିବା ସହିତ ତାହାକୁ ଠିକ୍ ଭାବରେ ପରିଚାଳନା କରିବା ଅଧିକ ଜରୁରୀ ହେବ। ପୂର୍ବରୁ କରିଥିବା କୌଣସି ଆର୍ଥିକ ଯୋଜନାରୁ ଧୀରେ ଧୀରେ ଲାଭ ମିଳିବାର ସଂକେତ ରହିଛି। ବ୍ୟବସାୟ କରୁଥିବା ଲୋକମାନେ ନୂଆ ସୁଯୋଗ ପାଇପାରନ୍ତି। ବିଶେଷ କରି ପୁରୁଣା ପରିଚୟ କିମ୍ବା ପୂର୍ବରୁ ହୋଇଥିବା ଯୋଗାଯୋଗ ମାଧ୍ୟମରେ ଆର୍ଥିକ ଲାଭର ରାସ୍ତା ଖୋଲିପାରେ। କାମ କରୁଥିବା ଲୋକମାନଙ୍କ ପାଇଁ ଆୟ ସମ୍ପର୍କିତ କୌଣସି ଭଲ ଖବର କିମ୍ବା ଅତିରିକ୍ତ ଲାଭର ସୁଯୋଗ ମିଳିପାରେ। ତେବେ ଆଜି ହଠାତ୍ ବଡ଼ ଆର୍ଥିକ ନିଷ୍ପତ୍ତି ନେବାରେ ସାବଧାନ ରୁହନ୍ତୁ। ଅଧିକ ଲାଭର ପ୍ରତିଶ୍ରୁତି ଦେଉଥିବା ଯୋଜନାରେ ତୁରନ୍ତ ଟଙ୍କା ଲଗାଇବା ପରିବର୍ତ୍ତେ ପ୍ରଥମେ ସମସ୍ତ ଦିଗକୁ ଯାଞ୍ଚ କରନ୍ତୁ। ଧାର ଉଧାର କାରବାରରେ ମଧ୍ୟ ସ୍ପଷ୍ଟତା ରଖିବା ଭଲ ହେବ। ପରିବାର କିମ୍ବା ଘର ସମ୍ପର୍କିତ କୌଣସି ଆବଶ୍ୟକତା ପାଇଁ ଅପେକ୍ଷା ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଯେଉଁମାନେ ନିଜର କାମ ବା ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଆଜି ଭବିଷ୍ୟତର ଯୋଜନା ଉପରେ ଧ୍ୟାନ ଦେଇପାରନ୍ତି। ପୁରୁଣା ହିସାବ, ବକେୟା ଟଙ୍କା ଏବଂ ଆଗାମୀ ଖର୍ଚ୍ଚକୁ ଏକାଥରେ ଯାଞ୍ଚ କରିନେଲେ ଅନାବଶ୍ୟକ ଚାପ କମିଯିବ। କୌଣସି ନୂଆ ଆର୍ଥିକ ସୁଯୋଗ ମିଳିଲେ ତାହାର ଦୀର୍ଘମିଆଦୀ ପ୍ରଭାବ ବୁଝି ଆଗକୁ ବଢ଼ନ୍ତୁ। ଆଜିର ଦିନଟି କୁମ୍ଭ ରାଶି ପାଇଁ ଶୀଘ୍ର ଧନ ଲାଭ ଅପେକ୍ଷା ଆର୍ଥିକ ସ୍ଥିରତାକୁ ମଜବୁତ କରିବାର ଦିନ। ଆୟର ଏକ ଅଂଶ ସଞ୍ଚୟ କରି ରଖିଲେ ଆଗାମୀ ଦିନରେ ତାହା ଆପଣଙ୍କ ପାଇଁ।